ନମସ୍କାର, ମୁଁ ପ୍ରଦୀପ। Welcome to Pradeep Academy. କମ୍ପ୍ୟୁଟରରେ ମାଉସ୍ ସାହାଯ୍ୟରେ କାମ କରିବା ପାଇଁ ଆମକୁ ସହଜ ଲାଗେ, କିନ୍ତୁ କାମ ଟିକେ ସ୍ପିଡ଼ ହୋଇପାରେନି। ତ ମୁଁ ଆଜି ଆପଣଙ୍କୁ କହିଦେବି କେମିତି କିବୋର୍ଡ଼ ସାହାଯ୍ୟରେ ଆପଣ କାମକୁ ବହୁତ ଜଲ୍ଦି ଆଉ ସହଜରେ କରିପାରିବେ। ତ ଚାଲନ୍ତୁ, ଆଜି ଆମେ ଜାଣିବା ଏ ଟୁ ଜେଡ଼୍ ପର୍ଯ୍ୟନ୍ତ କିବୋର୍ଡ଼ ସର୍ଟକଟ୍, ତା ପୁଣି କଣ୍ଟ୍ରୋଲ କି ସାହାଯ୍ୟରେ। ମୁଁ ଆପଣଙ୍କୁ ପ୍ରତ୍ୟେକ କିକୁ ପ୍ରାକ୍ଟିକାଲ ସହିତ କରିକି ଦେଖେଇଦେବି, ଯାହାକି ଆପଣଙ୍କୁ ଚେକ୍ କରିବା ପାଇଁ ସୁବିଧା ହେବ ଏବଂ ବୁଝିବା ପାଇଁ ମଧ୍ୟ ସୁବିଧା ହେବ। ଏଇ 26ଟି ସଟକଟ୍ କି ଆମେ କମ୍ପ୍ୟୁଟର ଡେଲି ଯେଉଁ ଆମେ କମ୍ପ୍ୟୁଟର ୟୁଜ୍ କରୁ, ଆମକୁ ଆମର ଯେଉଁ ୱାର୍କ ଏଫିସିଏନ୍ସିକୁ 100 ଗୁଣା ଆହୁରି ଇନକ୍ରିଜ୍ କରିଦେବ। ଯଦି ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ତାହେଲେ ଆପଣ ତାକୁ ଅନ୍ କରିକି ମୋ ସହିତ ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଯଦି ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଖାତା ପେନ୍ ଆଉ ପେନ୍ ଖାତା ସାହାଯ୍ୟରେ ଲେଖି ରଖନ୍ତୁ ଏବଂ ଯଦି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ତାହେଲେ ସେଠି ଯାଇ ପ୍ରାକ୍ଟିସ୍ ଆପଣ କରିପାରିବେ। ପେନ୍ ଆଉ ପେପର୍ ସାହାଯ୍ୟରେ ତାକୁ ଲେଖି ରଖନ୍ତୁ, ଯାହାକି ଆପଣଙ୍କୁ ଫ୍ୟୁଚରରେ ବହୁତ ସାହାଯ୍ୟ କରିବ। ତ ଚାଲନ୍ତୁ, ଆମେ ଆରମ୍ଭ କରିବା। ଫାଷ୍ଟ ଆମେ ଜାଣିବା, ଫାଷ୍ଟ ଯେଉଁ କମ୍ପ୍ୟୁଟର ସଟକଟ୍ କି ଆମେ ଜାଣିବା, ଫାଷ୍ଟ ଆମେ ଜାଣିବା କିବୋର୍ଡ ସଟକଟ୍ କି କଣ୍ଟ୍ରୋଲ ଏ। ପ୍ରଥମେ ଜାଣିବା କଣ୍ଟ୍ରୋଲ ଏ। କଣ୍ଟ୍ରୋଲ ଏ ପ୍ରେସ୍ କଲେ କ'ଣ ହୁଏ? କଣ୍ଟ୍ରୋଲ ଏ ଯଦି ଆମେ ପ୍ରେସ୍ କରିବା, ତାହେଲେ ଆମେ କମ୍ପ୍ଲିଟ୍ ଡାଟାକୁ ସିଲେକ୍ସନ୍ କରିପାରିବା। ଦେଖନ୍ତୁ, ଏଇଠି ଯେଉଁ କଣ୍ଟ୍ରୋଲ ଏ ଲେଖା ହେଇଛି, ଯଦି ମୁଁ ଏଇଠି କ୍ଲିକ୍ କରିକି କଣ୍ଟ୍ରୋଲ ଦବେଇକି ଏ ପ୍ରେସ୍ କରିଦେବି, ତ ଇଏ କମ୍ପ୍ଲିଟ୍ ଯେଉଁ ଲେଖା ଅଛି, ଇଏ ମାର୍କିଂ ହେଇଯିବ ବା ଫୁଲଟା ସିଲେକ୍ସନ୍ ହେଇଯିବ। ତ ଏଇଟା ଖାଲି ପାୱାର ପଏଣ୍ଟ ନୁହେଁ, ଯଦି ଆପଣ MS ward ବି ଓପନ୍ କରିବେ, MS ୱାର୍ଡ଼ରେ ଦେଖନ୍ତୁ, ଯେତିକି ଡାଟା ମୁଁ ଟାଇପ୍ କରିଛି, ଯଦି ମୁଁ କଣ୍ଟ୍ରୋଲ ଏ ପ୍ରେସ୍ କରିବି, ତ କମ୍ପ୍ଲିଟ୍ ଯେଉଁ ଡାଟା ଅଛି ଇଏ ଅନ୍ ହେଇଯିବ ବା ସରି, କମ୍ପ୍ଲିଟ୍ ଯେଉଁ ଡାଟା ଅଛି ସିଲେକ୍ସନ୍ ହେଇଯିବ। ତ କଣ୍ଟ୍ରୋଲ ଏ ସାହାଯ୍ୟରେ ଆମେ ଡାଟାକୁ ସିଲେକ୍ସନ୍ କରିପାରିବା। ଖାଲି MS ward ନୁହଁ, ଏକ୍ସେଲ୍ ବି ହେଇପାରିବ। ଯଦି ଆମେ ଇଣ୍ଟରନେଟ୍ ବ୍ରାଉଜରକୁ ଆସିବା, ତ ଏଠି ଯଦି ଆମେ କଣ୍ଟ୍ରୋଲ ଏ ପ୍ରେସ୍ କରିବା, ତାହେଲେ ବି ସବୁ ଡାଟା ଯେଉଁ ଆମେ ଯେଉଁ ବ୍ରାଉଜିଂ କରିଥିବା ଯେଉଁ, ସେ ସବୁ ମାର୍କିଂ ହେଇଯିବ। ଦେଖନ୍ତୁ, ସବୁଗୁଡ଼ା ସିଲେକ୍ସନ୍ ହେଇଯାଇଛି। ତ ଆମେ ଜାଣିଲେ କ'ଣ ନା କଣ୍ଟ୍ରୋଲ ଏ ସାହାଯ୍ୟରେ ଆମେ ଆମ ଡାଟାକୁ କମ୍ପ୍ଲିଟ୍ ସିଲେକ୍ସନ୍ କରିପାରିବା। ନେକ୍ସଟ ଜାଣିବା କଣ୍ଟ୍ରୋଲ ବି। ଆମେ ପର୍ଟିକୁଲାର ଗୋଟେ ୱାର୍ଡ଼ ବା ସେଣ୍ଟେନ୍ସକୁ ବୋଲ୍ଡ କରିପାରିବା। ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରୋଲ ବି ଲେଖା ହେଇଛି, ଏଇଟା ଅଲରେଡ଼ି ବୋଲ୍ଡ ଅଛି। ଯଦି ମୁଁ କଣ୍ଟ୍ରୋଲ ଏ ପ୍ରେସ୍ କରିବି, ତ କମ୍ପ୍ଲିଟ୍ ଡାଟା ମାର୍କିଂ ହେଇଯାଇଥିଲା। ଯଦି କଣ୍ଟ୍ରୋଲ ବି କରିବି, ତ ଯଦି ଦେଖନ୍ତୁ ଟିକେ ପତଳା ହେଇଯାଉଛି। ପୁଣି କଣ୍ଟ୍ରୋଲ ବି କରିବି, ତ ଫଣ୍ଟ ଟିକେ ହେଭି ହେଇଯିବ, ମାନେ ବୋଲ୍ଡ ହେଇଯିବ। MS ୱାର୍ଡ଼ରେ ଦେଖନ୍ତୁ, କ୍ଲିୟର ସେ ଆପଣଙ୍କୁ ଦେଖାଇ ଦେଉଛି। ଧରନ୍ତୁ ମୁଁ ଏଇ ଯେଉଁ when ଲେଖା ହେଇଛି, when ୱାର୍ଡ଼କୁ ମୁଁ ବୋଲ୍ଡ କରିବା ପାଇଁ ଚାହୁଁଛି, ମାର୍କିଂ କଣ୍ଟ୍ରୋଲ ବି ପ୍ରେସ୍ କରିବି ତ କିବୋର୍ଡ଼ ସାହାଯ୍ୟରେ, ତାହେଲେ ଦେଖନ୍ତୁ ସାଙ୍ଗେ ସାଙ୍ଗେ ବୋଲ୍ଡ ହେଇଯାଉଛି। ଯଦି ପୁଣି କଣ୍ଟ୍ରୋଲ ବି ପ୍ରେସ୍ କରିଦେବି, ତାହେଲେ ଇଏ ପୁଣି ଇନଆକ୍ଟିଭ୍ ହେଇଯିବ। ସେମିତି କମ୍ପ୍ଲିଟ୍ ସେଣ୍ଟେନ୍ସ ଯେଉଁ ଅଛି, ଆମେ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ମଧ୍ୟ କଣ୍ଟ୍ରୋଲ ବି ସାହାଯ୍ୟରେ ବୋଲ୍ଡ ଆମେ କରିପାରିବା। ଦେଖନ୍ତୁ, ଯେତିକି ଆପଣ ଚାହିଁବେ ମାର୍କିଂ କରିନେବେ, କଣ୍ଟ୍ରୋଲ ବି ପ୍ରେସ୍ କରିଦେବେ। ତ ଆମେ ଜାଣିଲେ କଣ୍ଟ୍ରୋଲ ବି ସାହାଯ୍ୟରେ ଆମେ କ'ଣ କରିବା ନା ଡାଟା ଯେଉଁ ଆମେ ଡାଟା ଟାଇପ୍ କରିବା, ସେ ୱାର୍ଡ଼କୁ ବୋଲ୍ଡ ଆମେ କରିପାରିବା। ଦେଖିବା ଆମେ କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସି ସାହାଯ୍ୟରେ କ'ଣ କରିବା? ଆମେ ଯେକୌଣସି ଡାଟା ଯେଉଁ ଅଛି, ତାକୁ ଆମେ କପି କରିପାରିବା। ଦେଖନ୍ତୁ, କଣ୍ଟ୍ରୋଲ ସି। ତ କଣ୍ଟ୍ରୋଲ ସି ପାଇଁ ମୁଁ କ'ଣ କରିବି ନା MS ward ପେଜ୍କୁ ଯିବି। MS ward ପେଜ୍କୁ ଏଠି ପଳେଇ ଆସିବି। MS word page, MS word ପେଜ୍ରେ ଯାହାକୁ ମୁଁ କପି କରିବା ପାଇଁ ଚାହିଁବି, ଧରନ୍ତୁ ମୁଁ ଏଠି ଏତିକି କପି କରିବା ପାଇଁ ଚାହିଁଲେ ମାର୍କିଂ କରିନେଲି। ମାର୍କିଂ କରିକି କଣ୍ଟ୍ରୋଲ ସି ପ୍ରେସ୍ କରିବି। ଯାହାକି କପି ପାଇଁ ଆପଣ ଏଠି ମାଉସ୍ରେ କ୍ଲିକ୍ କରୁଥିଲେ, ନହେଲେ ଆପଣ ଡାଇରେକ୍ଟ କ'ଣ କରିବେ, କଣ୍ଟ୍ରୋଲ ସି ପ୍ରେସ୍ କରିଦେବେ। କଣ୍ଟ୍ରୋଲ ସି ପ୍ରେସ୍ କରିସାରିଲା ପରେ ଏଇ ଯେଉଁ ଡାଟାକୁ ଯେଉଁଠି ଆପଣଙ୍କର ଆବଶ୍ୟକ ସେଇଠି କ୍ଲିକ୍ କରିକି ଯଦି କଣ୍ଟ୍ରୋଲ ଭି ପ୍ରେସ୍ କରିଦେବେ, ତାହେଲେ ସେ ପେଷ୍ଟ ହେଇଯିବ। ତ ଆପଣ ମାର୍କିଂ କରୁଥିଲେ, କପି କରୁଥିଲେ, ପୁଣି ପେଷ୍ଟ କରୁଥିଲେ। ଏବେ କ'ଣ କରିବେ? ମାର୍କିଂ କରିନେବେ, କିବୋର୍ଡ଼ ସାହାଯ୍ୟରେ କଣ୍ଟ୍ରୋଲ ସି ପ୍ରେସ୍ କରିବେ ଏବଂ ଯେଉଁଠି ଦରକାର ସେଇଠି କ୍ଲିକ୍ କରିବେ, ତାପରେ କଣ୍ଟ୍ରୋଲ ଭି ପ୍ରେସ୍ କରିଦେବେ। ସେମିତି ଇଣ୍ଟରନେଟ୍ ଯେଉଁ ଗୁଗଲ କ୍ରୋମ୍ ଅଛି, ୟାକୁ ବି ଓପନ୍ କରିଦିଅନ୍ତୁ। ଏଠି ଯେଉଁ ମାର୍କିଂ କରାହେଇଛି, ମାର୍କିଂ କରିବେ। ମାର୍କିଂ କରିସାରିଲା ପରେ ଦେଖନ୍ତୁ, କଣ୍ଟ୍ରୋଲ ସି ପ୍ରେସ୍ କରିବେ। କଣ୍ଟ୍ରୋଲ ସି ପ୍ରେସ୍ କରିସାରିଲା ପରେ ମୁଁ ଏଠି ଧର ମୋ ଲେଖା ଦରକାର, ତ ଏଠି ମୁଁ କର୍ସର ରଖିବି ଏବଂ କଣ୍ଟ୍ରୋଲ ଭି ପ୍ରେସ୍ କରିଦେବି। ଦେଖନ୍ତୁ, ଇଏ ପେଷ୍ଟ ହେଇଗଲା। ତ ଆମେ ଜାଣିଲେ କଣ୍ଟ୍ରୋଲ ସି ସାହାଯ୍ୟରେ ଆମେ ଡାଟାକୁ କପି କରିପାରିବା। କଣ୍ଟ୍ରୋଲ ସି ସାହାଯ୍ୟରେ ଆମେ କପି କରିପାରିବା ଏବଂ କଣ୍ଟ୍ରୋଲ ଭି ସାହାଯ୍ୟରେ ଆମେ ପେଷ୍ଟ କରିପାରିବା। କଣ୍ଟ୍ରୋଲ ଡି। କଣ୍ଟ୍ରୋଲ ଡି ପ୍ରାୟତଃ ଇଣ୍ଟରନେଟ୍ ପାଇଁ ହିଁ କଣ୍ଟ୍ରୋଲ ଡିକୁ ଲୋକମାନେ ୟୁଜ୍ରେ କରନ୍ତି। କାହିଁକି? ଧରାଯାଉ ମୁଁ ଏଠି ଶିମିଳିପାଳ ବିଷୟରେ ଗୋଟେ ପେଜ୍ ଓପନ୍ କରିଦେଇଛି। ଏଇ ପେଜ୍କୁ ମୁଁ ଚାହିଁଲେ କଣ୍ଟ୍ରୋଲ ଡି ପ୍ରେସ୍ କରିକି ତାକୁ ବୁକମାର୍କ କରିକି ରଖିପାରିବି। ମୋର ପୁଣି ଯେତେବେଳେ ଆବଶ୍ୟକ ପଡ଼ିବ, ତାକୁ ମୁଁ ପୁଣି ସାଙ୍ଗେ ସାଙ୍ଗେ ଓପନ୍ କରିପାରିବି। ତ ମୁଁ କଣ୍ଟ୍ରୋଲ ଡି ପ୍ରେସ୍ କରିବି। ଦେଖନ୍ତୁ, ଏଠି ବୁକମାର୍କ ଅପସନ୍ ଆସିଗଲା। ଏଠି ତ ମୁଁ ଡନ୍ କ୍ଲିକ୍ କରିଦେବି, ତ ବୁକମାର୍କ ଟୁଲବାର୍ ହେଇକି ଯେଉଁ ଶିମିଳିପାଳ ଯେଉଁ ମୁଁ ପେଜ୍ଟା ଓପନ୍ କରିଛି, ଇଏ ବୁକମାର୍କ ହେଇକି ରହିଯିବ।
ଡନ୍ କ୍ଲିକ୍ କରିବି। ନେକ୍ସଟ ଟାଇମ୍ ୟାକୁ ଓପନ୍ କରିବା ପାଇଁ ଏଠି ଥ୍ରୀ ଡଟ୍କୁ ଆସିବି। ଆସିଲା ପରେ ବୁକମାର୍କକୁ ଆସିବି। ବୁକମାର୍କ ଆସିଲା ପରେ ଏଠି କ୍ଲିକ୍ କରିଦେବି ଶିମିଳିପାଳ। ଦେଖନ୍ତୁ, ଓପନ୍ ହେଇଗଲା। ବୁଝିପାରିଲେ ତ? ଯଦି ଆମେ କଣ୍ଟ୍ରୋଲ ଡି ସାହାଯ୍ୟରେ କ'ଣ କରିବା ନା ଇଣ୍ଟରନେଟ୍ ଏକ୍ସପ୍ଲୋରକୁ ଆମେ ବୁକମାର୍କ କରିକି ରଖିପାରିବା ଏବଂ ଯେତେବେଳେ ଆବଶ୍ୟକ ପଡ଼ିବ ତାକୁ ପୁଣି ଆମେ ୟୁଜ୍ରେ ନେଇପାରିବା। ଏବଂ MS ୱାର୍ଡ଼ରେ ମଧ୍ୟ କଣ୍ଟ୍ରୋଲ ଡିର ୟୁଜ୍ କରାଯାଇଥାଏ। ଯଦି ଆପଣ କୌଣସି ଲେଖାର ଫଣ୍ଟକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ଡି ପ୍ରେସ୍ କରିବେ। ଫାଷ୍ଟ ମାର୍କିଂ କରିନିଅନ୍ତୁ ଲେଖାକୁ। ମାର୍କିଂ କରିସାରିଲା ପରେ କଣ୍ଟ୍ରୋଲ ଡି ପ୍ରେସ୍ କରିବେ। କଣ୍ଟ୍ରୋଲ ଡି ପ୍ରେସ୍ କଲା ପରେ ଦେଖନ୍ତୁ, ଫଣ୍ଟର ଯେଉଁ ଅପସନ୍ ଏଠି ଏଡ଼୍ ହେଇଗଲା ବା ଏଠି ଆକ୍ଟିଭ୍ ହେଇଗଲା। ଆପଣ ଏଠି ଚାହିଁଲେ ଏହାର ଫଣ୍ଟ ବି ଚେଞ୍ଜ କରିପାରିବେ। ଏଠି ବୋଲ୍ଡ ଇଟାଲିକ୍ କରିହେବ, ମାନେ ଫଣ୍ଟର ଯେଉଁ ଷ୍ଟାଇଲ୍ ଚେଞ୍ଜ କରିହେବ। ଏଠି ସାଇଜ୍କୁ ଇନକ୍ରିଜ୍ କରିହେବ, ଏଠି କଲର୍ ଦେଇହେବ। ସେମିତି ଅନ୍ୟ ଗୁଡ଼ା ଯେଉଁ ଅପସନ୍ ଅଛି, ଆପଣ ୟୁଜର୍ ନେଇପାରିବେ। ଡାଇରେକ୍ଟ ଓକେ କରିଦେବେ, ଦେଲେ ଇଏ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। ତାହେଲେ କଣ୍ଟ୍ରୋଲ ଡି MS ୱାର୍ଡ଼ରେ କ'ଣ କ'ଣ କରେ ନା ଆପଣଙ୍କୁ ଫଣ୍ଟ ମେନୁ ଆକ୍ଟିଭ୍ କରିଦେବ। ଆଉ ହଁ, କଣ୍ଟ୍ରୋଲ କି ଫୋଲ୍ଡର ସାହାଯ୍ୟରେ ଆମେ ଯେକୌଣସି ଫୋଲ୍ଡରକୁ ମଧ୍ୟ ଡିଲିଟ୍ କରିପାରିବା ବା ସେଇ ଫୋଲ୍ଡର ଉପରେ କ୍ଲିକ୍ କରନ୍ତୁ ଏବଂ କିବୋର୍ଡ଼ରେ କଣ୍ଟ୍ରୋଲ ଡି ପ୍ରେସ୍ କରିଦିଅନ୍ତୁ। ସେ ଆପଣଙ୍କୁ ଡିଲିଟ୍ କରିବା ପାଇଁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ, "Are you sure want to move this folder to recycle bin?" ଯଦି ଆପଣ ଏଠି ୟେସ୍ କ୍ଲିକ୍ କରିଦେବେ, ତାହେଲେ ଏଇ ଯେଉଁ ଫୋଲ୍ଡରଟା ମୁଁ ମାର୍କିଂ କରିଥିଲି ବା କଣ୍ଟ୍ରୋଲ ଡି ପ୍ରେସ୍ କରିଥିଲି ସେ ଫୋଲ୍ଡର ଉପରେ, ସେ ଡିଲିଟ୍ ହେଇଯିବ। ୟେସ୍ କଲା ପରେ ସେ ଡିଲିଟ୍ ହେଇଯିବ। ତ ଏଠି ମୁଁ ଡିଲିଟ୍ କରିବା ପାଇଁ ଚାହୁଁନାହିଁ, ଏଠି ମୁଁ କ୍ଲୋଜ୍ କରିଦେଉଛି। ନେକ୍ସଟ ଜାଣିବା control E। Control E shortcut key ସାହାଯ୍ୟରେ ଆମେ ଆମର ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋର ଥାଏ, ତା'ର ଯେଉଁ ଆଡ୍ରେସ୍ ବାର୍କୁ ହାଇଲାଇଟ୍ କରିପାରିବା। ଦେଖନ୍ତୁ, ଏଠି ମୁଁ ଗୁଗଲ୍ କ୍ରୋମ୍ ଓପନ୍ କରିଦେଲି। ଯଦି ମୁଁ ଏଠି କଣ୍ଟ୍ରୋଲ ଇ ପ୍ରେସ୍ କରିବି, ଦେଖନ୍ତୁ, ଏକାଥରେ ଆଡ୍ରେସ୍ ବାର୍ ଯେଉଁ ତା'ର ଅଛି ହାଇଲାଇଟ୍ ହେଇଗଲା। ଏଠି ମୁଁ ଯେକୌଣସି ଆଡ୍ରେସ୍ ଯଦି ଟାଇପ୍ କରିବି, ମନେ କରନ୍ତୁ ମୁଁ ଟାଇପ୍ କଲି "What is keyboard?" ଯଦି ମୁଁ ଏଣ୍ଟର ପ୍ରେସ୍ କରିଦେବି, what is କିବୋର୍ଡ଼ରେ ଯେଉଁ ପେଜ୍ଟା ଖୋଲିଯିବ ଏବଂ ମୁଁ ତା ବିଷୟରେ ଏଠି ପଢ଼ିପାରିବି। ତ କଣ୍ଟ୍ରୋଲ ଇ ସାହାଯ୍ୟରେ ଆମେ କ'ଣ କରିବା ନା ଆମର ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋର ଯେଉଁ ଆଡ୍ରେସ୍ ବାର୍ ଥାଏ, ତାକୁ ଆମେ ହାଇଲାଇଟ୍ କରିପାରିବା। ଏବଂ କଣ୍ଟ୍ରୋଲ ଇ ସାହାଯ୍ୟରେ MS ୱାର୍ଡ଼ରେ ଆମେ ଆମ ଯେଉଁ ସେଣ୍ଟେନ୍ସ ଟାଇପ୍ କରିଥିବା, ତାକୁ ସେଣ୍ଟର ପୋଜିସନକୁ ଆଣିପାରିବା। ଦେଖନ୍ତୁ, ଏଠି ଯେଉଁ ମୁଁ ଟାଇପ୍ କରିଛି, ଯଦି ଏଠି ମୁଁ କଣ୍ଟ୍ରୋଲ ଇ ପ୍ରେସ୍ କରିବି, ଯଦି ମୁଁ ମାର୍କିଂ କରିଦେବି ବା କ୍ଲିକ୍ କଲେ ବି ଖାଲି ସେଇ କମ୍ପ୍ଲିଟ୍ ସେଣ୍ଟେନ୍ସଟା ହେଇଯିବ। କଣ୍ଟ୍ରୋଲ ଇ ଯଦି ପ୍ରେସ୍ କରିବି, ତାହେଲେ ସେଣ୍ଟର ମଝିକି ଆସିଯିବ ଲେଖା। ଯାହା ବି ଟାଇପ୍ କରିବା ଆମେ, ଲେଖା ମିଡ଼ିଲରୁ ଷ୍ଟାର୍ଟ ହେବ। ଦେଖନ୍ତୁ, ମିଡ଼ିଲରୁ ଷ୍ଟାର୍ଟ ହେବ। କଣ୍ଟ୍ରୋଲ ଇ ସାହାଯ୍ୟରେ ଏଇ ହେଇଛି, ଲେଖା ମିଡ଼ିଲକୁ ପଳେଇ ଆସିବ କଣ୍ଟ୍ରୋଲ ଇ ସାହାଯ୍ୟରେ। ପାୱାର ପଏଣ୍ଟରେ ମଧ୍ୟ ଆମେ କଣ୍ଟ୍ରୋଲ ଇ ସାହାଯ୍ୟରେ ତାକୁ ଆଣିପାରିବା, ଲେଖା ସେଣ୍ଟରକୁ ଆଣିପାରିବା। ଯେମିତି ଏଠି ଅଛି, କଣ୍ଟ୍ରୋଲ ଇ, ଦେଖନ୍ତୁ, ସେଣ୍ଟର ହେଇଗଲା। ବୁଝିପାରିଲେ କି? କଣ୍ଟ୍ରୋଲ ଇ ସାହାଯ୍ୟରେ ଆମେ କ'ଣ କରିବା? ଲେଖାକୁ ସେଣ୍ଟରକୁ ଆଣିପାରିବା। କଣ୍ଟ୍ରୋଲ ଇ ପରେ ଜାଣିବା control F। Control F। Control F basically କ'ଣ ହୁଏ? ଯେକୌଣସି ଫାଇଲ୍ ବା ଫୋଲ୍ଡରକୁ ଫାଇଣ୍ଡ କରିବା ପାଇଁ ୟୁଜ୍ କରାଯାଏ। ଇଣ୍ଟରନେଟ୍ ଏକ୍ସପ୍ଲୋରର ଧରାଯାଉ ଏଠି ମୁଁ ଫାଇଣ୍ଡ କରିବି ଯେ କେଉଁ କେଉଁ ଜାଗାରେ କିବୋର୍ଡ଼ ଟାଇପ୍ କରାହେଇଛି। ଯଦି ମୁଁ କଣ୍ଟ୍ରୋଲ ଏଫ୍ ପ୍ରେସ୍ କରିଦେବି, ମୁଁ ଟାଇପ୍ କରିବି କିବୋର୍ଡ଼। ଦେଖନ୍ତୁ, ଯେଉଁ ଜାଗାରେ ବି କିବୋର୍ଡ଼ ଲେଖା ହେଇଛି, ସେ ସାଙ୍ଗେ ସାଙ୍ଗେ ହାଇଲାଇଟ୍ କରିଦେଉଛି। ତାହେଲେ କଣ୍ଟ୍ରୋଲ ଏଫ୍ ସାହାଯ୍ୟରେ ଆମେ କ'ଣ କରିବା? ଯେକୌଣସି ପର୍ଟିକୁଲାର ଗୋଟେ ୱାର୍ଡ଼ ବା ସେଣ୍ଟେନ୍ସ ବା ଫୋଲ୍ଡର ବା ଫାଇଲ୍କୁ ଫାଇଣ୍ଡ କରିପାରିବା। ଏବଂ ଫାଇଣ୍ଡ ମଧ୍ୟ ଆମେ MS ଏକ୍ସେଲରେ ବି କରିପାରିବା, MS ୱାର୍ଡ଼ରେ ମଧ୍ୟ କରିପାରିବା ବା ଯେକୌଣସି ଫୋଲ୍ଡର ଡାଇରେକ୍ଟ ମାଇ କମ୍ପ୍ୟୁଟର ଯାଇକି ଯେକୌଣସି ଫୋଲ୍ଡରକୁ ବି ଫାଇଣ୍ଡ କରିବା ପାଇଁ କଣ୍ଟ୍ରୋଲ ଏଫ୍ର ସାହାଯ୍ୟ ଆମେ ନେଇପାରିବା। ଯେମିତି କଣ୍ଟ୍ରୋଲ ଏଫ୍ ଯଦି ଆପଣ ପ୍ରେସ୍ କରିବେ, ତ ସାଇଡ଼୍ରେ ନେଭିଗେସନ୍ ପେନ୍ରେ କଣ୍ଟ୍ରୋଲ ଏଫ୍ର ସର୍ଚ୍ଚ ବକ୍ସ ଓପନ୍ ହେଇଯିବ। ଆପଣ ଏଠି ଯେକୌଣସି ୱାର୍ଡ଼ ଟାଇପ୍ କରନ୍ତୁ। ଧରନ୍ତୁ ମୁଁ ଅନ୍ ଟାଇପ୍ କଲି, ଯେଉଁ ଯେଉଁ ଜାଗାରେ ଅନ୍ ଲେଖା ହେଇଛି, ଦେଖନ୍ତୁ, ଅଟୋମେଟିକାଲି ହାଇଲାଇଟ୍ ହେଇଗଲା। ତ କଣ୍ଟ୍ରୋଲ ଏଫ୍ ସାହାଯ୍ୟରେ ଆମେ କ'ଣ କରିବା? ଫାଇଣ୍ଡକୁ ଆକ୍ଟିଭ୍ କରିପାରିବା, ଯେକୌଣସି ୱାର୍ଡ଼, ଫାଇଲ୍, ଫୋଲ୍ଡରକୁ ଫାଇଣ୍ଡ କରିପାରିବା। ଏହି ଭିଡ଼ିଓରେ ଆମେ ଜାଣିଲେ କଣ୍ଟ୍ରୋଲ ଏ ପାଖରୁ କଣ୍ଟ୍ରୋଲ ଏଫ୍ ଯା। ତ ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସବୁ କି ଗୁଡ଼ିକ ଜାଣିବା। ଧନ୍ୟବାଦ।